ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏବେ ନବୀନ ସରକାର ଚାଷୀମାନଙ୍କ ପାଇଁ ଆଣିଲା ପୁଣି ଏକ ନୂଆ ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତ କଣ ଆସିଛି ନୂଆ ଅପଡେଟ୍, ଆଜିର ଏଇ ଭିଡ଼ିଓ ପୁରା ଇନଫର୍ମେସନ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ଓଡ଼ିଶାରେ ଯୋଜନା ପରେ ଯୋଜନା ବାହାରିବାକୁ ଲାଗିଛି। କେତେବେଳେ ମୋଦି ସରକାର ଯୋଜନା ଆଣୁଛନ୍ତି ତ କେତେବେଳେ ନବୀନ ପଟ୍ଟନାୟକ ନୂଆ ନୂଆ ଯୋଜନା ନେଇ। ଏପରି ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ ବଡ଼ ଯୋଜନା ଚାଲିଛି, ଯୋଉ ଯୋଜନାର ନାଁ ହଉଛି କାଳିଆ ଯୋଜନା। ତାପରେ ନରେନ୍ଦ୍ର ମୋଦିଙ୍କର ଗୋଟିଏ ବଡ ଯୋଜନା, ଯୋଉ ଯୋଜନାର ନାଁ ହଉଛି କିଷାନ ଯୋଜନା। କିନ୍ତୁ ତାପରେ ବି ଚାଷୀମାନେ କି ଭଲରେ ରହିବେ ସେଥିପାଇଁ ସରକାର ତାପରେ ତାପରେ ନୂଆ ନୂଆ ଯୋଜନା ବାହାର କରି ଏବେ ନବୀନ ପଟ୍ଟନାୟକଙ୍କର ଗୋଟେ ନୂଆ ଯୋଜନା ଆସିଛି। ଏ ଯୋଜନା ଦ୍ୱାରା ଚାଷୀ ଓ ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯୋଗାଇ ଦେବେ। ସେହିପରି 2% ସୁଧ ହାରରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରାଯିବ। ଭୂମିହୀନ ତଥା ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ ରହିବ। ଆଉ ଏହା ଚାଷ ଓ ଚାଷୀ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ଅଟେ। ଜାଣି ରଖନ୍ତୁ, ଏହି ଯୋଜନାରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରାଯିବ। ମାତ୍ର 2% ସୁଧରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳିପାରିବ। ଭୂମିହୀନ ତଥା ଭାଗ ଚାଷୀମାନେ ମଧ୍ୟ ଯଦି ଚାହୁଁଛନ୍ତି ଏ ସୁବିଧାର ଲାଭ ଉଠାଇବା ପାଇଁ, ସେମାନେ ଏ ଯୋଜନାର ଲାଭ ଉଠେଇ ପାରିବେ। ଯଦି ଆପଣ କହିବେ ଏ ଟଙ୍କା ଆମେ କେଉଁଠୁ ଆଣିବୁ, ଦେଖନ୍ତୁ, ଏହି ଟଙ୍କା ପାଇବା ପାଇଁ ହେଲେ ନିକଟସ୍ଥ କୃଷି ସମବାୟ ସମିତି ବା ସମବାୟ ବ୍ୟାଙ୍କ ତଥା ଅନ୍ୟ ବ୍ୟାଙ୍କର ଶାଖାଠାରେ ଯୋଗାଯୋଗ କର।